ରସୁଲଗଡ଼ ପୂଜା କମିଟି, ରସୁଲଗଡ଼ର ପୂଜା କମିଟି ଏଟା।
ନାଇଁ, ଚାଲ ଚାଲ, ଚାଲନ୍ତୁ, ଡରିବାର କିଛି ନାହିଁ, ଚାଲନ୍ତୁ।
Hi friends, welcome back to my new another video. ମୁଁ ସନ୍ଦୀପ, ପୁଣି ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଦଶହରା ବୁଲିବା ଭୁବନେଶ୍ୱରରେ। ଆପଣମାନେ ଦେଖିବେ, ଆଜି ମାଆଙ୍କର ଟୋଟାଲି ଅଲ୍ ଟୋଟାଲି ମେଢ଼ ବୁଲିକି ଦେଖେଇବି। ଆପଣ କେଉଁ ଜୟଦେବ ଆସିବେ, ଟୋଟାଲି ଏରିଆ ଯେଉଁଠି ଦଶହରା ହେଇଛି ଆପଣମାନଙ୍କୁ ବୁଲେଇ ଦେଖେଇବି। ଆପଣମାନେ ଦେଖିବେ, ଭିଡ଼ିଓ ଟିକେ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଯିବା ରହୁଛି। ମୁଁ ସେଥିପାଇଁ ଆପଣଙ୍କୁ ରାତିରେ ଭିଡ଼ ରହିବ ବୋଲି ମୁଁ ସେଥିପାଇଁ ଦିନରେ ଆସିଛି ଟୋଟାଲି ଅଲ୍ ଟୋଟାଲ୍ ଦେଖିବା ପାଇଁ। ଟୋଟାଲି ଦେଖନ୍ତୁ ଆଉ ଯିବା, ଚାଲନ୍ତୁ। ଏଟା ବାହାର ଦୃଶ୍ୟ, ଓଲ୍ଡ ଷ୍ଟେସନ ବଜାରର ବାହାର ଦୃଶ୍ୟ ଏଟା। ଏ ବର୍ଷ ବହୁତ ସୁନ୍ଦର ଭାବରେ ସଜେଇ କରୋନା ପରେ ପରେ ମନୋରମ ଦୃଶ୍ୟ ଯାହା କୁହନ୍ତି। ଆଉଥରେ, ଆଉଥରେ ଭାଇ, ଆଉଥରେ ଗୋଟା କରିଦିଅ ଗୋଟା, ଆଉଥରେ ଗୋଟା ଝଲକ ଦେଖା। ରେଡି।
ତାପରେ ହସି ହସିକା। ହଁ, ଚାଲ। ନାଇଁ, ଚାଲ ଚାଲ, ଚାଲନ୍ତୁ, ଡରିବାର କିଛି ନାହିଁ, ଚାଲନ୍ତୁ। ଚାଲନ୍ତୁ, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଆଗକୁ ଚାଲନ୍ତୁ। ଚାଲନ୍ତୁ।
ବହୁତ ଲୋକ ଆସୁଛନ୍ତି ମାନେ।
ଭାଇ, ଆର ପଟେ ବାହାରିବେ।
ଓଲ୍ଡ ଷ୍ଟେସନ ବଜାର ଦେଖ।
ସାମ୍ନାରେ ଫଟୋ ଦେବା ପାଇଁ ଭିଡ଼ କରନ୍ତୁ ନାହିଁ। ଯେଉଁମାନଙ୍କର ଦର୍ଶନ ସରିଲାଣି, ଦୟାକରି ଆଗକୁ ଆଗକୁ ଚାଲନ୍ତୁ।
ବର୍ତ୍ତମାନ ମାଙ୍କର ଦୃଶ୍ୟ ଦେଖନ୍ତୁ। ମା ଏଇ ତ ମୁଖ୍ୟ ଜିନିଷ, ମାଙ୍କର ଦୃଶ୍ୟ ଏଇଟା। ଏ ମା, ଓଲ୍ଡ ଷ୍ଟେସନ ବଜାରର ଏ ଦୁର୍ଗା ମେଢ଼।
ଯେଉଁମାନଙ୍କର ଦର୍ଶନ ସରିଲାଣି, ଦୟାକରି ଆଗକୁ ଆଗକୁ ଚାଲନ୍ତୁ। ସାମ୍ନାରେ ଭିଡ଼ କରନ୍ତୁ ନାହିଁ ଫଟୋ ଉଠାଇବା ପାଇଁ।
ଏଟା ଭିତରର ଦୃଶ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭାବରେ ବର୍ଷ ସଜେଇଛନ୍ତି। କିଛି ମାନେ ଖରାପ ବି କେହି କହିବେନି, ବହୁତ ସୁନ୍ଦର ହେଇଛି।
ଆପଣଙ୍କର ଏକ୍ଜିଟ୍ଟା, ମାନେ ବାହାରକୁ ଯିବା ପାଇଁ ରାସ୍ତା। ଆପଣ ଦେଖିଲେ ଦୃଶ୍ୟ, ଓଲ୍ଡ ଷ୍ଟେସନ ବଜାରର ଦୃଶ୍ୟ ଦେଖିଲେ ଟୋଟାଲି। ତାର ଷ୍ଟେଜ, ତାର ମାନେ ବହୁତ ସୁନ୍ଦର ଲାଗୁଛି। ସୁଟିଂଟା କରିଦିଏ, ମୁଁ ଗୋଟେ ସୁଟିଂଟା ଅଛି। ଦେଖିପାରୁଥିବେ ଆପଣମାନେ କେତେ ଲୋକ, ପ୍ରବଳ ଗହଳି, ମାନେ ଦିନରୁ ଏତେ ଗହଳି ରହୁଛି। ଦେଖିପାରୁଥିବେ ପ୍ରବଳ ଗହଳି, କେତେ ଭିଡ଼ ଏବେଠାରୁ, ମାନେ ଏତେ ଭିଡ଼ ରହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପ। ଦେଖିପାରୁଥିବେ ଆପଣମାନେ, ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପ ଏଇଟା ଡିଜାଇନ କରିଛନ୍ତି। ଏଇଟା ଆଗର ଫ୍ରଣ୍ଟର ଏଇଟା ଡେକୋରେସନ ହେଇଛି ଟୋଟାଲ। ଦେଖନ୍ତୁ, ଭିତରର ଦୃଶ୍ୟ ମୁଁ ଦେଖାଉଛି। ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପ ଦେଖନ୍ତୁ। ଭିତର ଦୃଶ୍ୟ। ବହୁତ ଗହଳି ଦଶହରାରେ, ମାନେ ରାସ୍ତାରେ ଯିବା ପାଇଁ ବି ରାସ୍ତା ଜାଗା ନଥିବ। ବହୁତ ଗହଳି ରହୁଛି, କେତେ କଷ୍ଟ ଆଉ ଗହଳିରେ ପୁରା ପ୍ରବଳ ଗହଳି। ସବୁଆଡ଼େ ବୁଲିଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ଝାଡ଼ପଡ଼ା ପଳେଇ ଆଇଛୁ। ଝାଡ଼ପଡ଼ାର ମେଢ଼ ଆପଣମାନଙ୍କୁ ଦେଖେଇ ଦୃଶ୍ୟ। ଚାଲ ଆଜ୍ଞା, ଏଇଟା ହେଉଛି ଝାଡ଼ପଡ଼ାର ଗେଟ୍, ଫାଷ୍ଟ ଏଣ୍ଟ୍ରିଟା। ବହୁତ ଲୋକ ହେଇଛନ୍ତି, ଦେଖନ୍ତୁ କେତେ ଲୋକ ହେଇଛନ୍ତି ଆପଣ ଝାଡ଼ପଡ଼ା।
ଠିଆ।
ବହୁତ ଲୋକ ଝାଡ଼ପଡ଼ା ଯେ ଝାଡ଼ପଡ଼ା ଦୁର୍ଗା କମିଟିରେ ଲୋକ ଏଇଟା କରିଛନ୍ତି ଡିସିଲିରେ। ବହୁତ ଭିଡ଼ ରହୁଛି। ଭିଡ଼ ବାବାରେ ବାବା।
ଆମର ଗୋଟେ ସାଇଡରେ ଚାଲ।
ଭୟଙ୍କର ଭିଡ଼।
ବାହାର ତ ଦେଖିକି ଆସିବ ତଳକୁ।
ଯିଏ ପଡିବ।
ବାପ, ପ୍ରବଳ ଭିଡ଼।
ଆସ ଆସ ଆସ।
ଝାଡ଼ପଡ଼ାର ଦୃଶ୍ୟ, ଝାଡ଼ପଡ଼ା ଦୁର୍ଗା କମିଟିର ଦୃଶ୍ୟ ଇଏ। ପ୍ରବଳ ଭିଡ଼ ଦେଖନ୍ତୁ। ପ୍ରବଳ ଭିଡ଼ ରହୁଛି ନା?
ଗଲା ଗହଳି ଠିଆ ହଉନି।
ବାବା। ହେଇଗଲା, ଝାଡ଼ପଡ଼ାର ଦୃଶ୍ୟ ହେଇଗଲା। ଏ ବାହାର କୋଉ ପଟେ? ଏଇପଟେ। ସେଟା ହଉଛି ବାହାରର ଦୃଶ୍ୟ। ବାହାରକୁ ଯିବା ପାଇଁ ଏଇଟା ରାସ୍ତା କରିଛନ୍ତି।
ବାଉଁଶ ଗଞ୍ଜେଇ ଦେଖିବି ଭିତରେ।
ଏ ବର୍ଷ ଆର ମାନେ କରୋନା ପୂର୍ବ ବର୍ଷଟା ଯେତିକି ସିନେ ଡେକୋରେସନ କରିଥିଲେ ସାଇଡ୍ରେ, ଏ ବର୍ଷ କାହିଁ ଏତେ କରିନାହାନ୍ତି। ଅବଶ୍ୟ ଏ ବର୍ଷ ଖାଲି ଏତିକି ଖାଲି କରିଛନ୍ତି ଝାଡ଼ୁତୋଡ଼ାରେ। ଏ ସାଇଡ୍ରେ ଯାହା ଦି ତିନିଟା ଖଣ୍ଡେ ଖାଲି ଷ୍ଟାଚୁ କରିଛନ୍ତି, ନହେଲେ କି ମେଲୋଡ଼ି ଫେଲୋଡ଼ି କରିବା ପାଇଁ କରିଛନ୍ତି।
କହିବୁ ଦେଖେ ତ।
ଏ ହଉଛି ରସୁଲଗଡ଼ର ଦୃଶ୍ୟ, ରସୁଲଗଡ଼ ପୂଜା କମିଟି। ରସୁଲଗଡ଼ର ପୂଜା କମିଟି ଏଟା। ଦେଖନ୍ତୁ, ଏଟା ରୁହ ଟିକେ। ମାନେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ଭୟଙ୍କର ପୁରା। ବହୁତ ଭିଡ଼, ଏକର ସେକର ପାରି ହେବାକୁ ବହୁତ କଷ୍ଟ। ଇଏ ଗୋଟେ ଖୁସି। ଇଣ୍ଡିଆ ପାକିସ୍ତାନ ବର୍ଡର କ୍ରସ୍ ହେଲା ବର୍ତ୍ତମାନ। ମାନେ ଜାଣିପାରୁଛ କୋଉ ରେଟରେ ଭିଡ ରହୁଛି ଏଠି ଆମର ରସୁଲଗଡ଼ରେ। ଏଇଟା ହଉଛି ଦଶରଗଡ଼ର ପୂଜା କମିଟି।
ବର୍ଷା ଆଉ ବିଜୁଳି ବଢିଆ ଦିଟା ହେଇଛି।
ବର୍ଷା ହବନି,
ବର୍ଷା ଆଉ ବିଜୁଳି।
ହଜିଗଲେ ନା କଣ?
ଦୁଇ ଜଣ କୋଉଠି ଅଛନ୍ତି? ଆପଣଙ୍କ ମା
ହଜି ସାରିଲେଣି ଆ ଭିତରେ।
ବର୍ଷା ଆଉ ବିଜୁଳି ବଡ଼ ଦିଟା ହେଇଛି।
ଏ ମୋ ସାଙ୍ଗରେ।
ଆପଣ ଆସନ୍ତୁ, ଆପଣଙ୍କ ସମ୍ପର୍କୀୟ ଅପେକ୍ଷା କରିଛନ୍ତି ଷ୍ଟେଜ ପାଖରେ, କମିଟିର ଷ୍ଟେଜ ପାଖରେ।
ଭିଡ ମାନେ ଭିଡ ଆଉଟ ଅଫ ରେଞ୍ଜ, ଏତେ ଭିଡ, ଭୟଙ୍କର ଭିଡ। ମାନେ ଦେଖିପାରୁଥିବେ ଦୃଶ୍ୟ, ମାନେ ଭିଡର ଦୃଶ୍ୟ ଏସବୁ। ମାନେ 4 ବର୍ଷ ପରେ ଏଇଟା ହଉଛି ଭିଡର ଦୃଶ୍ୟ, ଖତରନାକ। ଏ ରସୁଲଗଡ଼ର ଦୃଶ୍ୟ।
କୋଉଠି ଅଛନ୍ତି ଆପଣ? କମିଟିର ଷ୍ଟେଜ ପାଖକୁ ଆସନ୍ତୁ। ଦୟାକରି ଆସିଆ ହେମ୍ବ୍ରମ କମିଟିର ଷ୍ଟେଜ ପାଖକୁ ଆସନ୍ତୁ, ଆପଣଙ୍କ ସମ୍ପର୍କୀୟ ଅପେକ୍ଷା କରିଛନ୍ତି।
ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ଭିଡ଼ରେ ପ୍ୟାଣ୍ଟ ଖସିଗଲା। ମାନେ ଗୋଟେ ମାନେ ରାସ୍ତା କ୍ରସ୍ କରିବାକୁ ତତେ କେତେ ଘଣ୍ଟା ଲାଗିଲା ତାହେଲେ? ତମେ ଜାଣିଥା କୋଉ ରେଟରେ ଭିଡ଼ ହଉଛି। ଫୋକସ୍ ଆଉଟ୍ ହେଇଯିବ।
ଯାତ୍ରାଟି ବୁଲିବାର ମଜା ନିଅନ୍ତୁ।
ତୁ ବାଣୀ ପଟେ ଅଛୁ ନା କିଲର ପଟେ ଅଛୁ କହିଲୁ? ତା ପଟେ ବାଁ ପଟେ ନା ବାଁ ପଟେ?